ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଯେଉଁ ଜବ୍ ନୋଟିଫିକେସନଟା ଆସିଛି, ସେଇଟା ହେଉଛି ଏଗ୍ରିକଲଚର ତରଫରୁ ଏଇଟା ରିଲିଜ୍ କରାଯାଇଛି। କାଲି କନଫରେନ୍ସ ରୁମ୍ରେ କାଲି ଡିକ୍ଲେୟାର କରିଛନ୍ତି ବା ଶ୍ରୀଯୁକ୍ତ ମାନ୍ୟବର ନବୀନ ପଟ୍ଟନାୟକ କାଲି ଡିକ୍ଲେୟାର କରିଛନ୍ତି। କାଲି ଡିକ୍ଲେୟାର କରିଛନ୍ତି କେତେ? ସରକାରୀ କୃଷି ଅଧିକାରୀ ପାଇଁ 261 ଗୋଟି ପୋଷ୍ଟ ଏବଂ ସରକାରୀ କୃଷି ଯନ୍ତ୍ରୀ ପାଇଁ 102 ଗୋଟି ପୋଷ୍ଟ ଏବଂ ବିହନ ଉତ୍ପାଦନ ଓ ବିପଣନର ଅଧିକାରୀ ଏବଂ ଅନ୍ୟାନ୍ୟ କର୍ମଚାରୀ ପାଇଁ 43 ଗୋଟି, ଟୋଟାଲ 406 ଗୋଟି ପୋଷ୍ଟ ପାଇଁ କାଲି ଡିକ୍ଲେୟାର କରିଛନ୍ତି। କାଲି ଅପରାହ୍ନ 5:30ରେ ଡିକ୍ଲେୟାର କରିଛନ୍ତି କନଫରେନ୍ସ ହଲ୍ରେ। ଏଇଟା ଦେଖନ୍ତୁ, ଯେଉଁ କହିଛନ୍ତି କୃଷି ବିଭାଗ ତରଫରୁ ଏ ଟ୍ୱିଟ୍ କରି କହିଛନ୍ତି ଯେ ନିଯୁକ୍ତି ପର୍ବରେ କୃଷି ଓ କୃଷକ ପାଇଁ ପ୍ରଗତି ଅଧିକ ତ୍ୱରାନ୍ୱିତ କରିବା ପାଇଁ ଯୁବପିଢ଼ିଙ୍କୁ ଓଡ଼ିଶା ସରକାର ନୂତନ ସୁଯୋଗ। 400ରୁ ଅଧିକ ନୂତନ ପ୍ରତିଭାଙ୍କୁ ଓଡ଼ିଶା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତାର ବିଶାଳ ପରିବାରକୁ ସ୍ୱାଗତ କରିଛି। ଏଥିରେ ସେ 400ରୁ ଅଧିକ ପୋଷ୍ଟ ନିଯୁକ୍ତି ପାଇଁ ଡିକ୍ଲେୟାର କରିଛନ୍ତି। ଏଥିରେ ଯେଉଁମାନେ +2, +3 ପାସ୍ କରିଛନ୍ତି, ସେଇମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ। ଲୋକେସନଟା କେବଳ ଜବ୍ରେ ବା ଏଗ୍ରିକଲଚର ଅଫିସରେ ହିଁ ହେବ। ଦୁଇରେ ଗଲା, ଏଥିରେ ଉଭୟ ପୁରୁଷ ମହିଳା ଆପ୍ଲାଏ କରିପାରିବେ। ଦେନ୍ ଗଲା, ଏଥିରେ ଯେଉଁ ପୋଷ୍ଟକୁ ନାଁ ବାହାରିଛି, ତିନି ପ୍ରକାର ପୋଷ୍ଟ ବାହାରିଛି। ଏଇ ତିନି ପ୍ରକାର ପୋଷ୍ଟ ହେଉଛି ସରକାରୀ କୃଷି ଅଧିକାରୀ ଏକ ଗଲା, ଦୁଇରେ ସେଇଟା 261 ପୋଷ୍ଟ ବାହାରିଛି। ଦୁଇରେ ରହିଲା ସରକାରୀ ସହକାରୀ କୃଷି ଯନ୍ତ୍ରୀ ପାଇଁ ବାହାରିଛି କେତେ? 102 ଗୋଟି ପୋଷ୍ଟ ବାହାରିଛି। ଏଇଟା 261 ପୋଷ୍ଟ ବାହାରିଛି ଏବଂ ବିହନ ଉତ୍ପାଦନ ଓ ବିପଣନର ଅଧିକାରୀ ଏବଂ ଅନ୍ୟାନ୍ୟ କର୍ମଚାରୀ ପାଇଁ 43 ଗୋଟି ପୋଷ୍ଟ ବାହାରିଛି। ଟୋଟାଲ 406 ଗୋଟି ପୋଷ୍ଟ ବାହାରିଛି। ଯେଉଁମାନେ ଇଚ୍ଛୁକ ବ୍ୟକ୍ତିମାନେ ଅଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଏହାର ଡକୁମେଣ୍ଟ ପ୍ରୋସେସ୍ କ'ଣ ଲାଗିବ ଏବଂ କ'ଣ କ'ଣ ଲାଗିବ, ତା ବିଷୟରେ ଫୁଲ୍ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁକିଛି ଜଣାଇବି। ଭିଡ଼ିଓ ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେ ନାହିଁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଏହାର ପ୍ରୋସେସ୍ କ'ଣ ରହିବ, ସବୁକିଛି ମୁଁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଏଇଟା କ'ଣ ହେଉଛି, ଅଗଷ୍ଟ ସେକେଣ୍ଡ ୱିକ୍ରେ ଏଇଟା ଆପଣମାନେ ଦେଖିପାରିବେ। ଏହାର ଜବ୍ ନୋଟିଫିକେସନ୍ ପ୍ରକାଶ ପାଇବ ନିଯୁକ୍ତିରେ ବା ସମ୍ବାଦ ପେପରରେ, କୌଣସି ପେପରରେ ପାଇପାରିବ। ତାହେଲେ ଏହାର ନୋଟିଫିକେସନ୍ ମଧ୍ୟ ପାଇପାରିବେ। ଦେଖନ୍ତୁ, ଏହାର ହେଉଛି ସରକାରୀ ଅଧିକାରୀ ପାଇଁ ନିଯୁକ୍ତିର ପର୍ବରେ ଏଥିରେ 406 ଗୋଟି ନିଯୁକ୍ତି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ସେଥିରେ ଯୋଗ ଦେଇଥିଲେ ଏବଂ ଆନାଉନ୍ସମେଣ୍ଟ କରିଥିଲେ। ଏଇଟା ଗଲା, ଦେଖିଲେ। ଦେନ୍ ଦେଖନ୍ତୁ, ଭି.କେ. ପାଣ୍ଡିଆନ ମଧ୍ୟ ଟ୍ୱିଟ୍ କରି କହିଛନ୍ତି। କ'ଣ କହିଛନ୍ତି? ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଯୁକ୍ତି ପାଇଁ ଚୟନ ହୋଇଥିବା 406 ଗୋଟି ଜଣଙ୍କୁ ଅଧିକାରୀ ଲାଗି ଆୟୋଜିତ ନିଯୁକ୍ତି ପର୍ବରେ ଯୋଗ ଦେଇ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବାକୁ ଯାଇଛନ୍ତି। କେତେ? 406 ଗୋଟି ପୋଷ୍ଟ। ଧରି ନିଅନ୍ତୁ, 406 ଗୋଟି, ବହୁତ ଅଧିକ ପୋଷ୍ଟ ଏଇଟା। ଦେନ୍ ଏଥିରେ ସେ ମଧ୍ୟ ଟ୍ୱିଟ୍ କରି ତାର ନିଯୁକ୍ତିର ଫଟୋ ମଧ୍ୟ ଏଥିରେ ଡିକ୍ଲେୟାର କରିଛନ୍ତି। ଏଇଟା କ'ଣ ପାଇଁ? ଅଗଷ୍ଟ ସେକେଣ୍ଡ ୱିକ୍ରେ ଏଇଟା ଡିକ୍ଲେୟାର ହେଇଛି। ଅଗଷ୍ଟ ସେକେଣ୍ଡ ୱିକ୍ରେ ଏଇଟା ଡିକ୍ଲେୟାର ହେଇଛି। ଦେଖନ୍ତୁ, ଏଇଟା ଆଜି ଯଦି ଆପଣମାନେ ବିଶ୍ୱାସ କରୁନାହାନ୍ତି, ତାହେଲେ ବିଶ୍ୱାସ କରିବେ କେମିତି? ଆପଣ ଜାଣି ସମ୍ବାଦର ସେକେଣ୍ଡ ପେଜ୍ରେ, ଆପଣ ସେକେଣ୍ଡ ପୃଷ୍ଠାରେ ଦେଖିବେ, ଏସବୁ ମେନସନ୍ କରାହେଇଛି, ଡିକ୍ଲେୟାର ମଧ୍ୟ କରାହେଇଛି। ଦେଖନ୍ତୁ, ଏଥିରେ କୃଷି କ୍ଷେତ୍ର ସଶକ୍ତି କରିବା ସହ ବିହନ ବିତରଣ କାର୍ଯ୍ୟ ଠିକ୍ ଭାବେ କରା ଲୋକସେବା ଭବନରେ ରାଜ୍ୟ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ନିଯୁକ୍ତି ପୂର୍ବରୁ କାର୍ଯ୍ୟକ୍ରମ। ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଅବସରରେ ନିଯୁକ୍ତିପ୍ରାପ୍ତ 406 ଗୋଟି ଅଧିକାରୀ ମଧ୍ୟରୁ 206 ହେଉଛନ୍ତି ସହଯୋଗୀ କୃଷି ଅଧିକାରୀ, 101 ହେଉଛନ୍ତି ସହଯୋଗୀ କୃଷି ଯନ୍ତ୍ରୀ ଏବଂ 43 ଜଣ ବିହନ ନିଗମ ଅଧିକାରୀ ଅଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ତାଙ୍କ ସରକାର କୃଷି ଏବଂ ଏହାର ସହଯୋଗୀ ବିଭାଗକୁ ପ୍ରାଥମିକତା ଦିଏ। ସବୁବେଳେ ନବୀନ ପଟ୍ଟନାୟକ କୃଷି କ୍ଷେତ୍ରରେ ପ୍ରାଥମିକତା ଦିଏ ବୋଲି ସେ ନିଜେ କହିଛନ୍ତି। ଏଥିରେ ସରକାର ଲଗାତାର ଚାଷୀ ଆୟ ବୃଦ୍ଧି, ସହ ସେମାନଙ୍କ ସଶକ୍ତି କରିଥାଏ ଓ ଖାଦ୍ୟ ସଙ୍କଟ ଦେଇ ଗତି କରୁଥିବା ଅନ୍ୟ ରାଜ୍ୟ ଦେଶ ବିତରଣ ବ୍ୟବସ୍ଥାକୁ ଖାଦ୍ୟ ରୂପାନ୍ତରଣ କରିବା ପାଇଁ ବିଭିନ୍ନ ଯୋଜନା ମଧ୍ୟ ମାଧ୍ୟମରେ ଫସଲ ବିବିଧୀକରଣ ସହ ଚାଷୀଙ୍କୁ ସହାୟତା କରାଉଛି ବୋଲି ସେ ନିଜେ କହୁଛନ୍ତି। ଏଥିପାଇଁ ସେ 406 ଗୋଟି ପୋଷ୍ଟ ବାହାର କରିଛନ୍ତି। କେତେ? 406 ଗୋଟି ପୋଷ୍ଟ ବାହାର କରିଛନ୍ତି। ଏଥି 406 ଗୋଟି ପୋଷ୍ଟ ବାହାର କରନ୍ତି। ଏଥିରେ କାଲିଆ ଏବଂ ବଳରାମ ଯୋଜନା ଚାଷୀଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି କରିଛି, କୃଷି ଯନ୍ତ୍ରୀକରଣ ଉତ୍ପାଦନ ବଢ଼ାଇଛି ଏବଂ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମଧ୍ୟ କୃଷି କ୍ଷେତ୍ରରେ ସ୍ଥାନୀୟ ଲୋକମାନଙ୍କ ମାଧ୍ୟମରେ ଉଦ୍ୟମିତା ପ୍ରୋତ୍ସାହିତ କରୁଛି। ଗୁଣାତ୍ମକ ବିହନ ଯୋଗାଣ ଦିଗରେ ବିହନ ନିଗମ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ବୋଲି ସେ କହିଛନ୍ତି। ଆସନ୍ତା ତିନି ଦିଗନ୍ତ ନୂତନ ଭାବରେ ନିଯୁକ୍ତି ପ୍ରାପ୍ତ ଏହି ଯୁବକ ଭୂମିକା ଗୁରୁତ୍ୱ ରହିବ ବୋଲି ସେ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିରେ କୃଷି ଏବଂ କୃଷକ ସଶକ୍ତିକରଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ଉନ୍ନୟନ କମିଶନର ଅନୁ ଗର୍ଗ, କୃଷି ସଚିବ ଅରବିନ୍ଦ ପାଢ଼ୀ, ନିର୍ଦ୍ଦେଶକ ପ୍ରେମଚନ୍ଦ୍ର ଚୌଧୁରୀ, ରାଜ୍ୟ ବିହନ ନିଗମ ଅଧିକାରୀ ବିଜୟ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏମାନେ କହିଛନ୍ତି, ଏହାର 406 ଗୋଟି ପୋଷ୍ଟ ଆସିଛି। ଯେଉଁମାନେ ଇଚ୍ଛୁକ ବ୍ୟକ୍ତି ଅଛନ୍ତି, ତାହେଲେ ଏମାନେ ଆପ୍ଲାଏ କରିପାରିବେ। କେବେ? ଅଗଷ୍ଟ ସେକେଣ୍ଡ ୱିକ୍ରେ ଏଟା ଆସିବ। ଏଟା କେତେ? ଅଗଷ୍ଟ ସେକେଣ୍ଡ ୱିକ୍ରେ ଆସିବ। ସେଥିପାଇଁ ଆପଣଙ୍କୁ ଏବେଠୁ ମୁଁ ସୂଚନା ଦେଇଦେଇଛି। ଏବେଠୁ ସୂଚନା ଦେବା ମାନେ ଆପଣ ସେଇ ହିସାବରେ ପ୍ରିପାରେସନ୍ କରିବେ। ଏଥିରେ ଏକ୍ଜାମ୍ ପ୍ୟାଟର୍ନ କେମିତି ଆସିବ, ନେକ୍ସଟ ଗଲା ଇଣ୍ଟରଭ୍ୟୁ ପ୍ରୋସେସ୍ ହେବ କି ଏକ୍ଜାମ୍ ପ୍ରୋସେସ୍ ହେବ, ସେ ବିଷୟରେ ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ ଜଣାଇବି। ଏହାର ପ୍ରୋସେସ୍ କ'ଣ ରହୁଛି ଦେଖନ୍ତୁ। ଏଥିରେ କେବଳ ଆପଣ +2, +3, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ସାଇନ୍ସରେ ଆପଣ ଯଦି କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଆଉ ଗୋଟେ କଥା, ଆପଣ କାଷ୍ଟ ସାର୍ଟିଫିକେଟ୍, ଏଥିରେ +2ର ସାର୍ଟିଫିକେଟ୍ ତା ସବୁ ଲାଗିବ। ନେକ୍ସଟ ଗଲା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବର ଲାଗିବ। ଦେନ୍ ଗଲା ଆଧାର card, voter card, PAN card, ଯେକୌଣସି ଗୋଟେ ID proof ଲାଗିବ। ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଦୁଇଟା ଲାଗିବ ଏବଂ ଅଲ୍ ତାର ଡକୁମେଣ୍ଟ ଆପଣଙ୍କୁ ସବୁ କିଛି ଲାଗିବ। ସେଇ ହିସାବରେ ଆପଣ ପ୍ରିପାରେସନ୍ କରନ୍ତୁ ଏବଂ ଆଗକୁ ଯେଉଁ ନୋଟିଫିକେସନ୍ ଆସିବ, ତାହା ମଧ୍ୟ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁକିଛି ମୁଁ ଜଣାଇବି। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ଜୟ ହିନ୍ଦ।